ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଡିସେମ୍ବର 18 ତାରିଖ, ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ନମ୍ବର 1, ଏକ ଦେଶ ଏକ ନିର୍ବାଚନ ବିଧେୟକ ଲୋକସଭାରେ ଆଗତ। ସଂସଦ ଶୀତକାଳୀନ ଅଧିବେଶନ ମଙ୍ଗଳବାର ଥିଲା 17ତମ ଦିନ। କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଲୋକସଭାରେ ଏକ ଦେଶ ଏକ ନିର୍ବାଚନ ଲାଗି 129ତମ ସମ୍ବିଧାନ ସଂଶୋଧନ ବିଲ୍କୁ ଉପସ୍ଥାପନ କରିଥିଲେ। ଏହି ବିଧେୟକ ଉପସ୍ଥାପନ ହେବା ପରେ ସାଂସଦଙ୍କୁ ଏହା ଉପରେ କହିବା ଲାଗି ସମୟ ଦିଆଯାଇଥିଲା। ବିଭିନ୍ନ ଦଳର ଆପତ୍ତି ପରେ ବିଲ୍କୁ ପୁଣି ଥରେ ଉପସ୍ଥାପନ କରିବା ଲାଗି ଭୋଟିଂ ହୋଇଥିଲା। ଅଧିକ ଭୋଟ ପଡ଼ିଥିବାରୁ ବିଲ୍କୁ ପୁଣି ଥରେ ଉପସ୍ଥାପନ କରାଯାଇଥିଲା। ଏହାକୁ ଯୁଗ୍ମ ସଂସଦୀୟ କମିଟି ନିକଟକୁ ପଠାଇବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବରୁ କହିଥିଲେ ବୋଲି କହିଛନ୍ତି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ। ସମାଜବାଦୀ ପାର୍ଟି ସାଂସଦ ଧର୍ମେନ୍ଦ୍ର ଯାଦବ କହିଥିଲେ, One Nation One Election Bill ଦ୍ୱାରା ବିଜେପି ସାରା ଦେଶରେ ଏକଛତ୍ରବାଦୀ ଶାସନ ଚଳାଇବା ଲାଗି ଏବେ ପ୍ରୟାସ କରୁଛି। ନମ୍ବର 2, ପାଲେଷ୍ଟାଇନ ପରେ ଏବେ ପ୍ରିୟଙ୍କାଙ୍କ ବ୍ୟାଗରେ ବାଂଲାଦେଶ ପ୍ରସଙ୍ଗ। ୱାୟନାଡ ଲୋକସଭା ସାଂସଦ ପ୍ରିୟଙ୍କା ଗାନ୍ଧୀ ମଙ୍ଗଳବାର ସଂସଦରେ ଏକ ବ୍ୟାଗ୍ ନେଇ ଆସିଥିଲେ। ଏଥିରେ ବାଂଲାଦେଶରେ ହିନ୍ଦୁ ଖ୍ରୀଷ୍ଟିଆନଙ୍କ ସହ ଛିଡ଼ା ହେବା ଲାଗି ଲେଖାଯାଇଥିଲା। ଗୋଟିଏ ଦିନ ଆଗରୁ ପ୍ରିୟଙ୍କା ପାଲେଷ୍ଟାଇନକୁ ସମର୍ଥନ କରୁଥିବା ଏକ ବ୍ୟାଗ୍ ନେଇ ସଂସଦ ପହଞ୍ଚିଥିଲେ। ପାଲେଷ୍ଟାଇନ ସ୍ୱତନ୍ତ୍ର ହେବ ବୋଲି ଏଥିରେ ଲେଖାଥିଲା। ଏହାକୁ ନେଇ ବିବାଦ ଉପୁଜିଥିଲା। ଏହାକୁ ନେଇ ପାକିସ୍ତାନର ଜଣେ ସାଂସଦ କହିଛନ୍ତି, ଆମ ସାଂସଦଙ୍କ ମଧ୍ୟରେ ଏତେ ସାହସ ନାହିଁ। ନମ୍ବର 3, ପୁଲିସ ଡ୍ରାଇଭର ନିଯୁକ୍ତିରେ ସର୍ବାଧିକ ବୟସ ସୀମା କୋହଳ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। କୋହଳ ହେବ ଓଡ଼ିଶା ପୁଲିସରେ ଡ୍ରାଇଭରଙ୍କ ନିଯୁକ୍ତି ବୟସ ସୀମା। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ନିୟମିତ ନିଯୁକ୍ତି ପ୍ରକ୍ରିୟା ହୋଇନଥିବାରୁ ବୟସ କୋହଳ ପାଇଁ କୋର୍ଟରେ ଆବେଦନ କରାଯାଇଥିଲା। ଶେଷଥର 2021 ମସିହା ପରେ ପ୍ରଥମ ଥର ପାଇଁ ବାହାରିଥିଲା ନିଯୁକ୍ତି ପାଇଁ ବିଜ୍ଞପ୍ତି। ଏହାପରେ ଚଳିତ ବର୍ଷ ଅକ୍ଟୋବର 7 ତାରିଖରେ ପୁଲିସ ଡ୍ରାଇଭର ନିଯୁକ୍ତି ପାଇଁ ବିଜ୍ଞପ୍ତି ବାହାରିଥିଲା। 405 ପଦ ପାଇଁ ଏହା ଜାରି କରାଯାଇଥିଲା। ବିଜ୍ଞପ୍ତିରେ 1/1/2024 ସୁଦ୍ଧା ସର୍ବାଧିକ ବୟସ 23 ବର୍ଷ ଧାର୍ଯ୍ୟ କରାଯାଇଥିଲା। ନମ୍ବର 4, 1971ର ଯୁଦ୍ଧ ଛବି ହଟାଯାଇନି, କହିଲେ ସେନା। ଆର୍ମି ଚିଫ୍ ଲାଉଞ୍ଜରେ ଲାଗିଥିବା ପାକିସ୍ତାନୀ ସେନାର ଆତ୍ମସମର୍ପଣ ଛବିକୁ ନେଇ ଏକ ବୟାନ ଆସିଛି। ସେନା ନିଜ ଏକ୍ସ ହ୍ୟାଣ୍ଡେଲରେ କହିଛି ଯେ 1971ର ଯୁଦ୍ଧ ଛବି ହଟାଯାଇନାହିଁ। ଏହାକୁ ଦିଲ୍ଲୀର ମାନେକଶ ସେଣ୍ଟରକୁ ଜାଣିଶୁଣି ସ୍ଥାନାନ୍ତର କରାଯାଇଛି। ଏହାକୁ ଅଧିକ ଲୋକ ଯେଭଳି ଦେଖିପାରିବେ, ସେ ନେଇ ଏଭଳି ବ୍ୟବସ୍ଥା କରାଯାଇଛି। ଉଲ୍ଲେଖଯୋଗ୍ୟ, ସେନା ମୁଖ୍ୟ ଲାଉଞ୍ଜରେ 1971ରେ ପାକିସ୍ତାନ ସେନାର ସରେଣ୍ଡର ଛବି ପରିବର୍ତ୍ତନ କରାଯାଇ ନୂଆ କଳାକୃତି ଲଗାଯାଇଥିଲା। ଏଥିରେ ଲଦାଖର ପଙ୍ଗଙ୍ଗ ସୋ, ମହାଭାରତ ପ୍ରେରିତ ବିଷୟବସ୍ତୁ ଦର୍ଶାଯାଇଛି। ନମ୍ବର 5, ମୋଦିଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ବାଂଲାଦେଶ ଆପତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ବାଂଲାଦେଶ ଆପତ୍ତି ଜାହିର କରିଛି। ବାଂଲାଦେଶ ଆଇନ ମନ୍ତ୍ରୀ ଆସିଫ ନଜରୁଲ କହିଛନ୍ତି, 1971ର ବିଜୟ ବାଂଲାଦେଶର ବିଜୟ, ଭାରତ କେବଳ ଏଥିରେ ସହଯୋଗୀ ଥିଲା। ନଜରୁଲ ନିଜ ପୋଷ୍ଟ ସହ ପିଏମ୍ ମୋଦିଙ୍କ ସ୍କ୍ରିନସଟ୍କୁ ମଧ୍ୟ ସେୟାର କରିଛନ୍ତି। ପିଏମ୍ ମୋଦି ସୋମବାର 1971 ଯୁଦ୍ଧକୁ ନେଇ ଏକ୍ସରେ ଏକ ପୋଷ୍ଟ କରିଥିଲେ। ସେ ଯୁଦ୍ଧରେ ମୃତ୍ୟୁମୁଖରେ ପଡ଼ିଥିବା ସୈନିକଙ୍କ ବଳିଦାନକୁ ସମ୍ମାନ ଜଣାଇ ଯୋଗଦାନକୁ ଭାରତର ବିଜୟରେ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ଭାରତ ଏବଂ ବାଂଲାଦେଶ 16 ଡିସେମ୍ବରକୁ 1971 ଯୁଦ୍ଧର 53ତମ ବର୍ଷ ପୂର୍ତ୍ତି ପାଳନ କରିଛନ୍ତି। ଉଭୟ ଦେଶ ଢାକା ଏବଂ କୋଲକାତାରେ ଏହାକୁ ନେଇ କାର୍ଯ୍ୟକ୍ରମ ମଧ୍ୟ କରିଥିଲେ। ନମ୍ବର 6, ବାଂଲାଦେଶରେ ତ୍ରିରଙ୍ଗାକୁ ଅପମାନକୁ ନେଇ କୋଲକାତାରେ ତୀବ୍ର ବିରୋଧ। ବାଂଲାଦେଶରେ ତ୍ରିରଙ୍ଗାକୁ ଅପମାନକୁ ବିରୋଧ କରି କୋଲକାତାରେ ତୀବ୍ର ବିରୋଧ ପ୍ରଦର୍ଶନ କରାଯାଇଛି। ସ୍ୟାଲ୍ୟୁଟ୍ ତ୍ରିରଙ୍ଗା ସଂଗଠନର ସଦସ୍ୟମାନେ ଇଏମ୍ ବାଇପାସ୍ ନିକଟରେ ପ୍ରାଇଭେଟ୍ ହସ୍ପିଟାଲ ବାହାରେ ବିରୋଧ ପ୍ରଦର୍ଶନ କରିଥିଲେ। ସହରର ହସ୍ପିଟାଲଗୁଡ଼ିକରେ ବାଂଲାଦେଶ ଲୋକଙ୍କ ଚିକିତ୍ସା ଉପରେ କଟକଣା ଲଗାଇବାକୁ ଦାବି କରିଥିଲେ। ଏହି ସଂଗଠନ ଦାବି କରିଛି ଯେ ବାଂଲାଦେଶୀ ନାଗରିକମାନେ ତ୍ରିରଙ୍ଗାର ଅପମାନକୁ ନେଇ କ୍ଷମା ମାଗିବା ଉଚିତ। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ହେଉଥିବା ଅତ୍ୟାଚାର ଏବଂ ମାନବାଧିକାର ଉଲ୍ଲଂଘନ ବିରୋଧରେ ସାରା ଦେଶରେ ବିରୋଧ ପ୍ରଦର୍ଶନ ଜାରି ରହିଛି। ନମ୍ବର 7, ନୀରବୀ ଗଲେ ବୃକ୍ଷମାତା ପଦ୍ମଶ୍ରୀ ତୁଳସୀ ଗୌଡ଼ା। ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତା ବିଶିଷ୍ଟ ପରିବେଶବିତ୍ ତୁଳସୀ ଗୌଡ଼ା ଆଉ ନାହାନ୍ତି। ନିଜ ଜୀବନ କାଳରେ 1 ଲକ୍ଷରୁ ଅଧିକ ବୃକ୍ଷ ଲଗାଇବାରେ ନିଜକୁ ସମର୍ପି କରିଦେଇଥିବା ଏପରି ଜଣେ ମହିୟସୀ ମହିଳା 86 ବର୍ଷ ବୟସରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ବୃକ୍ଷମାତା ଭାବେ ସୁପରିଚିତ ଥିବା ଶ୍ରୀମତୀ ଗୌଡ଼ାଙ୍କ ବିୟୋଗରେ ଦେଶର ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଶୋକ ପ୍ରକାଶ କରିଛନ୍ତି। ତୁଳସୀଙ୍କ ବିୟୋଗରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରିବେଶ ସଂରକ୍ଷଣ କ୍ଷେତ୍ରରେ ତୁଳସୀଙ୍କ ଅବଦାନ ସର୍ବଦା ଏ ଜନମାନସକୁ ଆଲୋକ ପ୍ରଦାନ କରି ଚାଲିଥିବ ବୋଲି ମୋଦି କହିଛନ୍ତି।
ନମ୍ବର 8, ସିରିଆରେ କ୍ଷମତାଚ୍ୟୁତ ହେବା ପରେ ମୁହଁ ଖୋଲିଲେ ଅସଦ। ସିରିଆରେ ସୁନି ବିଦ୍ରୋହୀମାନେ 8 ଡିସେମ୍ବରରେ ରାଜଧାନୀ ଦମିସ୍କ ଉପରେ କବ୍ଜା କରିଥିଲେ। ଏହାର ଠିକ୍ ପୂର୍ବରୁ ରାଷ୍ଟ୍ରପତି ବଶର ଅଲ ଅସଦ ଦେଶ ଛାଡ଼ି ପଳାୟନ କରିଥିଲେ। ଏ ଘଟଣା ଘଟିବା ପରେ ସେ ପ୍ରଥମ ଥର ବୟାନ ଜାରି କରିଛନ୍ତି। ସେ ସୋସିଆଲ ମିଡିଆର ଏକ ପୋଷ୍ଟରେ କହିଛନ୍ତି, ସେ କେବେ ବି ସିରିଆ ଛାଡ଼ିବାକୁ ଚାହୁଁନଥିଲେ। ସେ ଶତ୍ରୁଙ୍କ ସହ ଲଢ଼ିବାକୁ ଚାହୁଁଥିଲେ। ମାତ୍ର ଡ୍ରୋନ୍ ଆକ୍ରମଣ ହେବା ଯୋଗୁଁ ତାଙ୍କୁ ରୁଷ ସେନା ସେଠାରୁ ବାହାରକୁ ଆଣିଥିଲା। ନମ୍ବର 9, ଭୋପାଳରେ ପାରଦ 3.3 ଡିଗ୍ରୀ 53 ବର୍ଷର ରେକର୍ଡ ଭାଙ୍ଗିଲା। ଡିସେମ୍ବର ତୃତୀୟ ସପ୍ତାହରେ ଦେଶର ସମତଳ ଇଲାକାଗୁଡ଼ିକରେ ଥଣ୍ଡାର ପ୍ରକୋପ ବଢ଼ିଛି। ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ରାଜସ୍ଥାନ ଏବଂ ଜମ୍ମୁ କଶ୍ମୀର ସମେତ 10 ରାଜ୍ୟରେ ମଙ୍ଗଳବାର ଥଣ୍ଡା ପାଗ ଏବଂ 12 ରାଜ୍ୟରେ ଘନ କୁହୁଡ଼ି ଦେଖାଯାଇଛି। ରାଜସ୍ଥାନ ଫତେପୁରରେ ସୋମବାର ନ୍ୟୁନତମ ତାପମାତ୍ରା ବିଯୁକ୍ତ 1 ଡିଗ୍ରୀ ପହଞ୍ଚିଥିଲା। ମଧ୍ୟପ୍ରଦେଶ 12 ଜିଲ୍ଲାରେ ଶୀତ ଲହରୀ ରହିଛି। ଭୋପାଳରେ ସୋମବାର ରାତି ତାପମାତ୍ରା 3.3 ଡିଗ୍ରୀ ଛୁଇଁଥିଲା। ଏହା 53 ବର୍ଷର ରେକର୍ଡ ଭାଙ୍ଗିଛି। ଶେଷଥର ଲାଗି 1971ରେ ନ୍ୟୁନତମ ତାପମାତ୍ରା 3.6 ଡିଗ୍ରୀ ରହିଥିଲା। ଦିଲ୍ଲୀରେ ମଧ୍ୟ ଡିସେମ୍ବରରେ ଚତୁର୍ଥ ଥର ଲାଗି ତାପମାତ୍ରା 5 ଡିଗ୍ରୀ ତଳେ ରହିଥିଲା। ବରଫପାତ ସହ ଜମ୍ମୁ କଶ୍ମୀରରେ ଶୀତ ଲହରୀ ଜାରି ରହିଛି। ତେବେ ଆଜିର ଚର୍ଚ୍ଚାର ବିଷୟରେ ଏକ ଦେଶ ଏକ ନିର୍ବାଚନ ଲାଗୁ କରାଇବାକୁ ଏନ୍ଡିଏ ସରକାର କେତେ ସକ୍ଷମ ହେବେ? ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଆମ ଚ୍ୟାନେଲରେ ପ୍ରକାଶ ପାଇବ। ନମ୍ବର 10, କୁମ୍ଭମେଳା ଲାଗି ଚାଲିବ 3000 ଟ୍ରେନ୍। କେନ୍ଦ୍ର ସରକାର 13 ଜାନୁଆରୀରେ ପ୍ରୟାଗରାଜରେ ଆରମ୍ଭ ହେଉଥିବା ମହାକୁମ୍ଭରେ ସାମିଲ ହେବାକୁ ଥିବା ରେଳଯାତ୍ରୀଙ୍କ ସୁବିଧା ଲାଗି ନୂଆ ବିକଳ୍ପ ଉପରେ ବିଚାର କରୁଛି। ସୂତ୍ର ମୁତାବକ, ମହାକୁମ୍ଭରୁ ଫେରୁଥିବା ଜେନେରାଲ କୋଚ୍ ଯାତ୍ରୀଙ୍କ ବାଧ୍ୟତାମୂଳକ ଟିକେଟ କ୍ରୟ ବିକଳ୍ପ ହଟାଇପାରେ। ଅର୍ଥାତ୍ କୁମ୍ଭରେ ଯୋଗ ଦେଉଥିବା ଲୋକମାନେ ଫେରୁଥିବା ବେଳେ ବିନା ଟିକେଟରେ ଟ୍ରେନ୍ ଯାତ୍ରା କରିବାର ସୁଯୋଗ ପାଇବେ। ଜେନେରାଲ କୋଚ୍ରେ 200ରୁ 250 କିଲୋମିଟର ଯାତ୍ରା ଲାଗି ଏହି ସୁବିଧା ମିଳିବ। କୁମ୍ଭରେ 3000 ସ୍ପେଶାଲ ଟ୍ରେନ୍ ଚାଲିବ। ନମ୍ବର 11, ଦେଶ ଏବେ ବି ମହିଳାଙ୍କ ଲାଗି ଅସୁରକ୍ଷିତ, କହିଲେ ନିର୍ଭୟାଙ୍କ ମା। 2012 ଡିସେମ୍ବର 16ରେ ଦିଲ୍ଲୀରେ ନିର୍ଭୟା କାଣ୍ଡ ହୋଇଥିଲା। ଏହି ଘଟଣାକୁ ଏହା ମଧ୍ୟରେ 12 ବର୍ଷ ପୂରଣ ହୋଇଛି। ନିର୍ଭୟା କାଣ୍ଡ ପୀଡ଼ିତାଙ୍କ ମା ଆଶା ଦେବୀ କହିଛନ୍ତି, ଦେଶରେ ଏବେ ମଧ୍ୟ ଝିଅମାନେ ସୁରକ୍ଷିତ ନାହାନ୍ତି। ମହିଳା ଏବଂ ଶିଶୁଙ୍କ ଉପରେ ହେଉଥିବା ହିଂସାକୁ ରୋକିବାର ଆବଶ୍ୟକତା ରହିଛି। ସେ ଭାବୁକ ହୋଇ କହିଛନ୍ତି, ବହୁତ ଦୁଃଖର ସହ କହିବାକୁ ପଡୁଛି ଯେ 12 ବର୍ଷ ପରେ ପରିସ୍ଥିତି ବଦଳିନି। ଦେଶରେ ଝିଅମାନେ ସୁରକ୍ଷିତ ନୁହନ୍ତି। ଝିଅ ପାଇଁ ନ୍ୟାୟ ଦେବାକୁ ଲଢ଼ୁଥିବା ବେଳେ ଝିଅ କହିଥିବା ଗୋଟିଏ କଥା ମନେ ପଡୁଥିଲା, ଅପରାଧୀଙ୍କୁ ଏଭଳି ସଜା ମିଳିବା ଜରୁରୀ, ଯେଭଳି ଏଭଳି ଘଟଣାର ପୁନରାବୃତ୍ତି ନ ହେବ। ନମ୍ବର 12, ଅହଙ୍କାର ଠାରୁ ଦୂରରେ ରୁହନ୍ତୁ, ନହେଲେ ଗାତରେ ପଡ଼ିବେ, କହିଲେ ମୋହନ ଭାଗବତ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ମୋହନ ଭାଗବତ ସୋମବାର କହିଛନ୍ତି, ବ୍ୟକ୍ତିବିଶେଷଙ୍କୁ ଅହଙ୍କାର ଦୂର କରିବା ଆବଶ୍ୟକ, ନହେଲେ ସେ ଗାତରେ ପଡ଼ିବେ। ପୁନେର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସେ କହିଛନ୍ତି, ଦେଶର ବିକାଶ ଲାଗି ସମାଜର ସବୁ ବର୍ଗଙ୍କୁ ମଜବୁତ କରିବା ଜରୁରୀ। ବ୍ୟକ୍ତିବିଶେଷଙ୍କ ମଧ୍ୟରେ ସର୍ବଶକ୍ତିମାନ ଈଶ୍ୱର ରହିଛନ୍ତି, ଯାହା ସମାଜର ସେବା କରିବା ଲାଗି ପ୍ରେରଣା ଦେଇଥାଏ। ସେବାର ଉଦ୍ଦେଶ୍ୟ ନାଗରିକଙ୍କ ବିକାଶରେ ଯୋଗଦାନ ଦେବାରେ ସକ୍ଷମ ହେବା ଜରୁରୀ। ନମ୍ବର 13, 2026 ମାର୍ଚ୍ଚ ସୁଦ୍ଧା ନକ୍ସଲବାଦର ମୂଳପୋଛ ହେବ, କହିଲେ ଶାହା। ଦେଶର ପ୍ରଥମ ସ୍ୱରାଷ୍ଟ୍ରମନ୍ତ୍ରୀ ଭାବେ ଅମିତ ଶାହ ନକ୍ସଲ କମାଣ୍ଡର ହିଡମା ଗଡ଼ରେ ପହଞ୍ଚିଥିଲେ। 2 ଦିନିଆ ଛତିଶଗଡ଼ ଗସ୍ତରେ ଶ୍ରୀ ଶାହା ନକ୍ସଲଗଡ଼ରେ 24 ଘଣ୍ଟା କାଟିଛନ୍ତି। ହିଡମାଙ୍କ ଗ୍ରାମରୁ ସେ ନକ୍ସଲଙ୍କୁ ଚେତାବନୀ ଦେଇଛନ୍ତି। ଶ୍ରୀ ଶାହା କହିଥିଲେ, 2026 ମାର୍ଚ୍ଚ 31 ସୁଦ୍ଧା ଛତିଶଗଡ଼ ସମେତ ଦେଶ ମଧ୍ୟରେ ନକ୍ସଲବାଦର ମୂଳୋତ୍ପାଟନ କରାଯିବ। ସେ ଗୁଣ୍ଡମରେ ମହୁଲ ଗଛ ତଳେ ଗାଁ ଲୋକଙ୍କ ସହ ଆଲୋଚନା କରିଥିଲେ। ସେ 2 ଦିନିଆ ଛତିଶଗଡ଼ ଗସ୍ତ କରିବା ବେଳେ ଅଧିକ ସମୟ ବସ୍ତରରେ ରହିଥିଲେ। ନମ୍ବର 14, ରୁଷ ସାମରିକ ଅଧିକାରୀ କିରିଲୋଭଙ୍କୁ ହତ୍ୟା କରିଛି ୟୁକ୍ରେନ୍। ମସ୍କୋରେ ଲେଫ୍ଟନାଣ୍ଟ ଜେନେରାଲ କିରିଲୋଭଙ୍କ ହତ୍ୟା ପଛରେ ୟୁକ୍ରେନ୍ର ହାତ ଥିବା ୟୁକ୍ରେନ୍ର ସୁରକ୍ଷା ସୂତ୍ରରୁ ଜଣାପଡ଼ିଛି। ତାଙ୍କୁ ହତ୍ୟା କରିବା ପାଇଁ 300 ଗ୍ରାମ ବିସ୍ଫୋରକ ବ୍ୟବହାର କରାଯାଇଥିଲା। ଏହାକୁ ରିମୋଟ ଜରିଆରେ ଦୂର ସ୍ଥାନରୁ ବିସ୍ଫୋରଣ କରାଯାଇଥିଲା। ଲେଫ୍ଟନାଣ୍ଟ ଜେନେରାଲ କିରିଲୋଭଙ୍କୁ ହତ୍ୟା କରିଥିବା ଡିଭାଇସ୍ ରିମୋଟ ଭାବେ ପରିଚାଳିତ ହୋଇଥିଲା ବୋଲି ରୁଷିଆର ସରକାରୀ ନ୍ୟୁଜ୍ ଏଜେନ୍ସି ଟାସ୍ ରିପୋର୍ଟ କରିଛି। ରୁଷ ସାମରିକ ଅଧିକାରୀ କିରିଲୋଭଙ୍କୁ ହତ୍ୟା କରିଛି ୟୁକ୍ରେନ୍। ମସ୍କୋରେ ଲେଫ୍ଟନାଣ୍ଟ ଜେନେରାଲ କିରିଲୋଭଙ୍କ ହତ୍ୟା ପଛରେ ୟୁକ୍ରେନ୍ର ହାତ ଥିବା ୟୁକ୍ରେନ୍ର ସୁରକ୍ଷା ସୂତ୍ରରୁ ଜଣାପଡ଼ିଛି। ତାଙ୍କୁ ହତ୍ୟା କରିବା ପାଇଁ 300 ଗ୍ରାମ ବିସ୍ଫୋରକ ବ୍ୟବହାର କରାଯାଇଥିଲା। ଏହାକୁ ରିମୋଟ ଜରିଆରେ ଦୂର ସ୍ଥାନରୁ ବିସ୍ଫୋରଣ କରାଯାଇଥିଲା। ଲେଫ୍ଟନାଣ୍ଟ ଜେନେରାଲ କିରିଲୋଭଙ୍କୁ ହତ୍ୟା କରିଥିବା ଡିଭାଇସ୍ ରିମୋଟ ଭାବେ ପରିଚାଳିତ ହେଇଥିବ ବୋଲି ରୁଷିଆର ସରକାରୀ ନ୍ୟୁଜ୍ ଏଜେନ୍ସି ଟାସ୍ ରିପୋର୍ଟ କରିଛି। ନମ୍ବର 15, ନଦୀ ସଂଯୋଗୀକରଣ ଯୋଜନାରେ ବିଳମ୍ବ ଲାଗି କଂଗ୍ରେସ ଦାୟୀ, କହିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଜୟପୁରରେ ପାର୍ବତୀ କାଳସିଂହ ଚମ୍ବଲ ଏବଂ ଇଆର୍ସିପି ପରିଯୋଜନାର ଶିଳାନ୍ୟାସ କରିଥିଲେ। ଭଜନଲାଲ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ରଥମ ଥର ଲାଗି ରାଜସ୍ଥାନ, ମଧ୍ୟପ୍ରଦେଶର ପରିଯୋଜନାକୁ ମଧ୍ୟ ସର୍ବଜନୀନ କରାଯାଇଥିଲା। ଏଭଳି ବିଭିନ୍ନ ଯୋଜନାଗୁଡ଼ିକର ବିଳମ୍ବ ଲାଗି କଂଗ୍ରେସ ସରକାର ଦାୟୀ ବୋଲି କହିଥିଲେ ଶ୍ରୀ ମୋଦି। କଂଗ୍ରେସ ସମାଧାନ ପରିବର୍ତ୍ତେ ରାଜ୍ୟଗୁଡ଼ିକ ମଧ୍ୟରେ ଲାଗିଥିବା ଜଳ ବିବାଦକୁ ଉତ୍ସାହିତ କରିଥିବା ମୋଦି କହିଛନ୍ତି। ନମ୍ବର 16, ଭାବନଗରରେ ବସ୍ ଡମ୍ପର ଧକ୍କା, 6 ମୃତ। ଗୁଜୁରାଟ ଭାବନଗରରେ ମଙ୍ଗଳବାର ସକାଳେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ 6 ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 20ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିଲେ। ପୁଲିସ ମୁତାବକ, ଏ ଦୁର୍ଘଟଣା ସକାଳ 6ଟାରେ ତ୍ରପଜ ଗ୍ରାମ ନିକଟରେ ହୋଇଥିଲା। ଏହି ବସ୍ଟି ଭାବନଗର ଦେଇ ରାଜୁଲା ଆଡ଼କୁ ଯାଉଥିଲା। ବସ୍ର ଆଗ ଭାଗରେ ବସିଥିବା ଯାତ୍ରୀଙ୍କ ମୃତ୍ୟୁ ହୋଇଛି। ସଡ଼କ କଡ଼ରେ ଛିଡ଼ା ହୋଇଥିବା ଡମ୍ପରଟିକୁ ବସ୍ ପିଟିଥିଲା। ବସ୍ଟି 50 ଯାତ୍ରୀଙ୍କୁ ନେଇ ଯାଉଥିଲା। ନମ୍ବର 17, ୟୁକ୍ରେନ୍ ଆକ୍ରମଣରେ ରୁଷ ନ୍ୟୁକ୍ଲିୟର ମୁଖ୍ୟଙ୍କ ମୃତ୍ୟୁ। ରୁଷର ନ୍ୟୁକ୍ଲିୟର ମୁଖ୍ୟ ୟୁଗୋର କେରିଲୋଭଙ୍କର ମଙ୍ଗଳବାର ମସ୍କୋରେ ଏକ ବିସ୍ଫୋରଣରେ ମୃତ୍ୟୁ ହୋଇଛି। ମିଡିଆ ରିପୋର୍ଟ ମୁତାବକ, ୟୁକ୍ରେନ୍ର ସିକ୍ୟୁରିଟି ସର୍ଭିସ ଏଜେନ୍ସି ସହ ଜଡ଼ିତ ଜଣେ ସୂତ୍ର ଏହି ଆକ୍ରମଣ ଘଟିଥିବା କହିଛି। ରିପୋର୍ଟ ମୁତାବକ, ଜେନେରାଲ କେରିଲୋଭ ଆପାର୍ଟମେଣ୍ଟରୁ ବାହାରକୁ ବାହାରୁଥିଲେ। ସେହି ସମୟରେ ପାଖରେ ଛିଡ଼ା ହୋଇଥିବା ଏକ ସ୍କୁଟର ବ୍ଲାଷ୍ଟ ହୋଇଯାଇଥିଲା। ଏଥିରେ କେରିଲୋଭଙ୍କ ସମେତ ତାଙ୍କ ଆସିଷ୍ଟାଣ୍ଟଙ୍କ ମୃତ୍ୟୁ ହୋଇଛି। ନମ୍ବର 18, ପୁତିନଙ୍କ ସହ ଚୁକ୍ତି ନେଇ ପ୍ରସ୍ତୁତ ରୁହନ୍ତୁ ଜେଲେନସ୍କି, କହିଲେ ଟ୍ରମ୍ପ। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ୟୁକ୍ରେନ୍ ରାଷ୍ଟ୍ରପତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହ ଚୁକ୍ତି ନେଇ ପ୍ରସ୍ତୁତ ରୁହନ୍ତୁ। ଜେଲେନସ୍କି ପ୍ରାୟ 3 ବର୍ଷ ଧରି ଜାରି ରହିଥିବା ଯୁଦ୍ଧକୁ ରୋକିବା ଲାଗି ପୁତିନଙ୍କ ସହ ଆଲୋଚନା କରିବାକୁ ପ୍ରସ୍ତୁତ ରୁହନ୍ତୁ। ରଏଟର୍ସର ଏକ ରିପୋର୍ଟ ମୁତାବକ, ଟ୍ରମ୍ପ କହିଛନ୍ତି, ଯୁଦ୍ଧରେ ହୋଇଥିବା ଧ୍ୱଂସଲୀଳାକୁ ନେଇ ବହୁତ ଦୁଃଖିତ। ଏହାକୁ ରୋକିବାକୁ ହେବ। ଏହାକୁ ନେଇ ଉଭୟ ପୁତିନ ଏବଂ ଜେଲେନସ୍କି ଆଲୋଚନା କରିବେ। ତେବେ ଯୁଦ୍ଧ କିଭଳି ଆଉ କେମିତି ରୋକିହେବ, ସେ ନେଇ କିଛି କହିନାହାନ୍ତି ଟ୍ରମ୍ପ। ନମ୍ବର 19, ଦକ୍ଷିଣ ପ୍ରଶାନ୍ତର ବନୁଆତୁରେ 7.3 ତୀବ୍ରତା ବିଶିଷ୍ଟ ଭୂମିକମ୍ପ। ଦକ୍ଷିଣ ପ୍ରଶାନ୍ତ ମହାସାଗରରେ ଉପସ୍ଥିତ ଆଇଲ୍ୟାଣ୍ଡ ଦେଶ ବନୁଆତୁରେ ମଙ୍ଗଳବାର ସକାଳେ 7.3 ତୀବ୍ରତା ବିଶିଷ୍ଟ ଭୂକମ୍ପ ଦେଖାଯାଇଛି। ଭାରତୀୟ ସମୟ ମୁତାବକ ଏହି ଭୂକମ୍ପ ସକାଳ 7ଟା 12 ମିନିଟରେ ଆସିଥିଲା। ଭୂକମ୍ପର କେନ୍ଦ୍ର 57 କିଲୋମିଟର ଗଭୀର ରହିଥିଲା। ରାଜଧାନୀ ପୋର୍ଟ ଭିଲାଠାରୁ 30 କିଲୋମିଟର ପଶ୍ଚିମରେ ଏହା ଉପସ୍ଥିତ ଥିଲା। ଭୂକମ୍ପ ପରେ 5.5 ତୀବ୍ରତା ବିଶିଷ୍ଟ ଆଫ୍ଟରସକ୍ ମଧ୍ୟ ଆସିଥିଲା। ଆମେରିକାର ଜିଓ କସ୍ମୋଲୋଜି ସର୍ଭେ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଭୂକମ୍ପ ଯୋଗୁଁ କେତେ କ୍ଷୟକ୍ଷତି ହୋଇଛି, ସେ ସମ୍ପର୍କରେ କିଛି ସୂଚନା ମିଳିନି। ନମ୍ବର 20, ଅନ୍ତବସ୍ତ୍ର ଭିତରେ 1.7 କେଜି ସୁନା ସ୍ମଗଲିଂ ବେଳେ ଧରାପଡ଼ିଲେ ଏୟାର ଇଣ୍ଡିଆ କ୍ରୁ। ଏୟାର ଇଣ୍ଡିଆର ଜଣେ କ୍ୟାବିନ୍ କ୍ରୁ ସୁନା ଚୋରା ଚାଲାଣ କରୁଥିବା ବେଳେ ଚେନ୍ନାଇ ଏୟାରପୋର୍ଟରେ ଧରାପଡ଼ିଛନ୍ତି। ଏୟାର ଇଣ୍ଡିଆ ସଦସ୍ୟ ଜଣକ ଜଣେ ଯାତ୍ରୀଙ୍କୁ 24 କ୍ୟାରେଟର 1.7 କେଜି ସୁନା ସ୍ମଗଲିଂ କରିବାରେ ସହାୟତା କରୁଥିଲେ। ରବିବାର ଦିନ କ୍ୟାବିନ୍ କ୍ରୁ ଓ ଯାତ୍ରୀ ଜଣକ ଦୁବାଇରୁ ଏୟାର ଇଣ୍ଡିଆ ବିମାନରେ ଚେନ୍ନାଇ ଏୟାରପୋର୍ଟରେ ପହଞ୍ଚିଥିଲେ। ସେମାନେ ଏୟାରପୋର୍ଟ ବାହାରକୁ ସୁନା ସହ ବାହାରୁ ଆସୁଥିବା ବେଳେ ଅଧିକାରୀମାନେ ଉଭୟଙ୍କୁ ଧରିଛନ୍ତି। ନମ୍ବର 21, ଇରାନରେ 15 ବର୍ଷର ହିଜାବ ଆଇନ ଉପରେ ରୋକ। ଇରାନର ରାଷ୍ଟ୍ରୀୟ ସୁରକ୍ଷା ପରିଷଦ ସୋମବାର ବିବାଦୀୟ ହିଜାବ ଏବଂ ଶୁଦ୍ଧତା ଆଇନ ଉପରେ ରୋକ ଲଗାଇଛନ୍ତି। ଗତ ଶୁକ୍ରବାର ଏହି ଆଇନ ଲାଗୁ ହୋଇଥାନ୍ତା। ଏହାକୁ ନେଇ ଉଭୟ ଘରୋଇ ଏବଂ ଅନ୍ତର୍ଜାତୀୟ ବଜାରରେ ବିରୋଧ କାରଣରୁ ଏଭଳି ନିଷ୍ପତ୍ତି ହୋଇଛି। ବିବିସି ମୁତାବକ, ଇରାନ ରାଷ୍ଟ୍ରପତି ମସୁଦ ପଜଶକିଆନ କହିଛନ୍ତି, ଏହି ଆଇନ ସ୍ପଷ୍ଟ ନୁହେଁ, ଏଥିରେ ସୁଧାରର ଆବଶ୍ୟକତା ରହିଛି। ନମ୍ବର 22, ସଭରକରଙ୍କୁ ଭାରତରତ୍ନ ଦିଆଯାଉ, କହିଲେ ଉଦ୍ଧବ। ମହାରାଷ୍ଟ୍ରରେ କଂଗ୍ରେସର ସହଯୋଗୀ ଶିବସେନାର ମୁଖ୍ୟ ଉଦ୍ଧବ ଠାକରେ ମଙ୍ଗଳବାର ବିନାୟକ ସଭରକରଙ୍କୁ ଭାରତରତ୍ନ ଦେବା ଲାଗି ଦାବି କରିଛନ୍ତି। ଉଭୟ କହିଛନ୍ତି, କଂଗ୍ରେସ ବୀର ସଭରକର ଓ ବିଜେପିକୁ ନେହେରୁ ଜପିବା ବନ୍ଦ କରିବା ଆବଶ୍ୟକ। ଏହି ମହାମନୀଷୀମାନେ ଯାହା କରିଛନ୍ତି ତାହା ଲିପିବଦ୍ଧ। ଆଗକୁ ଆମେ କ'ଣ କରିବା ସେ ନେଇ ଆଲୋଚନା କରିବା ଉଚିତ। ସେ ଏହା ମଧ୍ୟ ପ୍ରଶ୍ନ କରିଛନ୍ତି ଯେ ବିଜେପି ସଭରକରଙ୍କୁ କେବେ ଭାରତରତ୍ନ ପ୍ରଦାନ କରୁଛି? ଦେବେନ୍ଦ୍ର ଫଡଣବିସ 2019ରେ ଏନେଇ ଚିଠି ଲେଖିଥିଲେ। ଏହାର ସ୍ଥିତି କ'ଣ? ସେବେ ବି ମୋଦି ପ୍ରଧାନମନ୍ତ୍ରୀ ଥିଲେ। ନମ୍ବର 23, 1064 ପଏଣ୍ଟ ଖସିଲା ସେନ୍ସେକ୍ସ। ସପ୍ତାହର ଦ୍ୱିତୀୟ କାରବାର ଦିବସରେ ଦେଶର ପୁଞ୍ଜି ବଜାରରେ କାରବାର କ୍ଷତିଗ୍ରସ୍ତ ହୋଇଛି। ମଙ୍ଗଳବାର ବମ୍ବେ ଷ୍ଟକ୍ ବଜାରର ସେନ୍ସେକ୍ସ 1064 ପଏଣ୍ଟ ହ୍ରାସ ହୋଇ 80,684 ସ୍ତରରେ ବନ୍ଦ ହୋଇଛି। ନିଫ୍ଟି କାରବାର 332 ପଏଣ୍ଟ ହ୍ରାସ ହୋଇ 24,336 ସ୍ତରରେ ବନ୍ଦ ହୋଇଛି। ବିଏସ୍ଇର ମିଡ୍ କ୍ୟାପ୍ 311 ସ୍ତର ହ୍ରାସ ହୋଇ 47,816 ସ୍ତରରେ ବନ୍ଦ ହୋଇଛି। ସେନ୍ସେକ୍ସର 30 ସେୟାର ମଧ୍ୟରୁ 29ଟି ହ୍ରାସ ପରିଲକ୍ଷିତ ହୋଇଥିବା ବେଳେ ଗୋଟିଏ ଉର୍ଦ୍ଧ୍ୱଗାମୀ ରହିଥିଲା। ନିଫ୍ଟିର 50 ସେୟାର ମଧ୍ୟରୁ 49ଟି ହ୍ରାସ ଏବଂ କେବଳ ଗୋଟିଏ ସେୟାର ବୃଦ୍ଧି ସହ ବନ୍ଦ ହୋଇଛି। ଏନ୍ଏସ୍ଇର ସବୁ ସେକ୍ଟରାଲ ସୂଚକାଙ୍କରେ ହ୍ରାସ ପରିଲକ୍ଷିତ ହୋଇଛି। ସରକାରୀ ବ୍ୟାଙ୍କ ସେୟାର ସବୁଠାରୁ ବେଶୀ ହ୍ରାସ ହୋଇଛି। ନମ୍ବର 24, 324 ଟଙ୍କା ଶସ୍ତା ହେଲା ସୁନା। ମଙ୍ଗଳବାର ଉଭୟ ସୁନା ଓ ରୂପା ଦରରେ ହ୍ରାସ ପରିଲକ୍ଷିତ ହୋଇଛି। India Bullion and Jewellers Association ମୁତାବକ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 324 ଟଙ୍କା ଶସ୍ତା ହେବା ଯୋଗୁଁ ଏହା 76,584 ସ୍ତରରେ ବନ୍ଦ ହୋଇଛି। ଏହା ପୂର୍ବରୁ ସୁନା ଦର 76,908 ଟଙ୍କା ସ୍ତରରେ ଥିଲା। ସେହିଭଳି ରୂପା ଦରରେ ମଧ୍ୟ ହ୍ରାସ ପରିଲକ୍ଷିତ ହୋଇଛି। ଏହା 514 ଟଙ୍କା ହ୍ରାସ ହୋଇ 89,001 ଟଙ୍କା ସ୍ତରକୁ ଖସି ଆସିଛି। ସୋମବାର ରୂପା ଦର 89,515 ଟଙ୍କା ରହିଥିଲା। ସେହିଭଳି 23 ଅକ୍ଟୋବରରେ ରୂପା ଦର 99,151 ଟଙ୍କା ଏବଂ 30 ଅକ୍ଟୋବରରେ ସୁନା 79,681 ସ୍ତର ସହ ସର୍ବକାଳୀନ ରେକର୍ଡ ସ୍ତରରେ ଥିଲା। ନମ୍ବର 25, ଆଇଟିସି ଲିମିଟେଡ୍ରୁ ଅଲଗା ହୋଇଯିବ ଆଇଟିସି ହୋଟେଲ। ସିଗାରେଟ୍ ଠାରୁ ଆରମ୍ଭ କରି ସାବୁନ ଭଳି ନିତ୍ୟ ବ୍ୟବହାର୍ଯ୍ୟ ଉତ୍ପାଦ ପ୍ରସ୍ତୁତ କରୁଥିବା କମ୍ପାନୀ ଆଇଟିସି ଲିମିଟେଡ୍ ଏହାର ହୋଟେଲ ବ୍ୟବସାୟର ଡିମର୍ଜର ଚୂଡ଼ାନ୍ତ ହୋଇଛି। କମ୍ପାନୀ ମଙ୍ଗଳବାର ଷ୍ଟକ୍ ବଜାରକୁ ଏ ସମ୍ପର୍କରେ ସୂଚନା ଦେଇଛି। National Company Law Tribunal Kolkata bench October 2024ରେ ITC limited, ITC hotel limited ଏବଂ ଏହାର ଅଂଶୀଦାରଙ୍କ ମଧ୍ୟରେ ଡିଲ୍କୁ ମଞ୍ଜୁରୀ ପ୍ରଦାନ କରିଥିଲେ। ଚଳିତ ବର୍ଷ ଜୁନ୍ରେ ଆଇଟିସି ଲିମିଟେଡ୍ ସେୟାର ହୋଲ୍ଡରଙ୍କ ଡିମର୍ଜର ନିଷ୍ପତ୍ତି ଉପରେ ଭୋଟିଂ କରିଥିଲେ। ଏଥିରେ 99.6% ସେୟାର ହୋଲ୍ଡର ଡିମର୍ଜର ସପକ୍ଷରେ ଭୋଟ ଦେଇଥିଲେ। ଡିମର୍ଜର ପରେ ହୋଟେଲ ବ୍ୟବସାୟ ଆଇଟିସିର 40% ଅଂଶ ରହିବ। ଏକ ଭିନ୍ନ ୟୁନିଟ୍ ଭାବେ ବଜାରରେ ପ୍ରତିଯୋଗିତା କରିବ ଆଇଟିସି ହୋଟେଲ। ଉଲ୍ଲେଖଯୋଗ୍ୟ, 1910ରେ ସ୍ଥାପିତ ହୋଇଥିଲା ଆଇଟିସି। ନମ୍ବର 26, 19ରେ ଆସିବ ପାଞ୍ଚ ଆଇପିଓ। ସେୟାର ବଜାରରେ ସୂଚୀଭୁକ୍ତ ହେବା ଲାଗି 19 ଡିସେମ୍ବରରେ ପାଞ୍ଚ କମ୍ପାନୀ ପ୍ରାଥମିକ ପବ୍ଲିକ ଅଫର ଆଇପିଓ ଆଣିବେ। ଏଥିରେ ଟ୍ରାନ୍ସରେଲ୍ lighting limited, DM capital advisors, Mamata machinery limited, Sanatan textile limited ଏବଂ କନକର ଏନଭାୟରୋ ସିଷ୍ଟମ ଲିମିଟେଡ୍ ରହିଛି। ଆଇପିଓ ଉପରେ ନିବେଶକ 23 ଡିସେମ୍ବର ଯାଏ ବିଡିଂ ସୁବିଧା ପାଇବେ। 27 ଡିସେମ୍ବର ଯାଏ ଏଗୁଡ଼ିକ ଉଭୟ ବମ୍ବେ ଷ୍ଟକ୍ ବଜାର ଏବଂ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ସୂଚୀଭୁକ୍ତ ହେବେ। ନମ୍ବର 27, ଗୋଟିଏ ବର୍ଷରେ 42% ରିଟର୍ଣ୍ଣ ଦେଲା ଫ୍ଲେକ୍ସି କ୍ୟାପ୍ ଫଣ୍ଡ। ବିଭିନ୍ନ ଲୋକ ସ୍ଥାୟୀ ଜମାଠାରୁ ଅଧିକ ରିଟର୍ଣ୍ଣ ଲାଗି ସେୟାର ବଜାରରେ ପୁଞ୍ଜି ନିବେଶ କରୁଛନ୍ତି। ଯଦି ସେୟାର ବଜାର ସମ୍ପର୍କରେ ଏତେ କଥା ଜାଣିନାହାନ୍ତି, ତେବେ ମ୍ୟୁଚୁଆଲ ଫଣ୍ଡରେ ନିବେଶ କରିପାରିବେ। ମ୍ୟୁଚୁଆଲ ଫଣ୍ଡର ଫ୍ଲେକ୍ସି କ୍ୟାପ୍ ଫଣ୍ଡରେ ନିବେଶ କରି ଭଲ ଲାଭ କରିହେବ। ଏହି ବର୍ଗର ଫଣ୍ଡ ଗତ ଗୋଟିଏ ବର୍ଷରେ 42% ରିଟର୍ଣ୍ଣ ପ୍ରଦାନ କରିଛି। ଫ୍ଲେକ୍ସି କ୍ୟାପ୍ ଫଣ୍ଡ ଏକ ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ। ନମ୍ବର 28, ଲିବିଆ ଉପରେ ପୁତିନଙ୍କ ନଜର। ସିରିଆରୁ ବଶର ଅଲ ଅସଦଙ୍କ ଶାସନ ପତନ ପରେ ରୁଷିଆ ନିଜର ସାମରିକ ବେସ୍ ପ୍ରତ୍ୟାହାର କରିବା ଆରମ୍ଭ କରିଛି। ଆଫ୍ରିକାର ଅନ୍ୟ ଦେଶରେ ରୁଷିଆର ସୈନ୍ୟମାନେ ବର୍ତ୍ତମାନ ସେମାନଙ୍କର ଉପସ୍ଥିତି ବୃଦ୍ଧି କରୁଛନ୍ତି। ରୁଷିଆର ସାମରିକ ଉପସ୍ଥିତି ବୃଦ୍ଧି ପାଉଥିବା ଦେଶର ନାଁ ହେଉଛି ଲିବିଆ। ଏହା ଆଫ୍ରିକାର ଏକ ଦେଶ, ଯାହା ପୂର୍ବରୁ ଗଦ୍ଦାଫିଙ୍କ ଦ୍ୱାରା ଶାସିତ ହେଉଥିଲା। ଗଦ୍ଦାଫି ସହିତ ରୁଷିଆର ସମ୍ପର୍କ ଅତ୍ୟନ୍ତ ମଜବୁତ ଥିଲା, କିନ୍ତୁ ତାଙ୍କ ପରାଜୟ ଏବଂ ହତ୍ୟା ପରେ ପରିସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ଏହା ସତ୍ତ୍ୱେ ରୁଷିଆ ଲିବିଆରେ ନିଜର ସାମରିକ ଭିତ୍ତିଭୂମି ବଜାୟ ରଖିଥିଲା। ଯଦି ରୁଷିଆ ଲିବିଆରେ ଏକ ବଡ଼ ସାମରିକ ବେସ୍ ନିର୍ମାଣ କରିବାକୁ ଚେଷ୍ଟା କରୁଛି, ତଥାପି ସିରିଆରେ ଏହାର ଦୁଇଟି ସାମରିକ ବେସ୍ ଖାଲି କରୁଛି ବୋଲି କୌଣସି ସଠିକ୍ ସୂଚନା ନାହିଁ ବୋଲି କୁହାଯାଉଛି। ନମ୍ବର 29, ରଥକାଠ ପାଇଁ ନୟାଗଡ଼ ପହଞ୍ଚିଲା ମହାପ୍ରଭୁଙ୍କ ଆଜ୍ଞାମାଳ। ରଥଯାତ୍ରାର ଆଦ୍ୟ ପର୍ବ ଆରମ୍ଭ ହୋଇଛି। ଆସନ୍ତା ବର୍ଷ ରଥଯାତ୍ରା ପାଇଁ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ନୟାଗଡ଼ରୁ କାଠ ସଂଗ୍ରହ ପ୍ରକ୍ରିୟା ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଛି। କାଠ ସଂଗ୍ରହ ପାଇଁ ଶ୍ରୀମନ୍ଦିରରୁ ପହଞ୍ଚିଛି ମହାପ୍ରଭୁଙ୍କ ଆଜ୍ଞାମାଳ। ପୁରୀରୁ ଯାଇଥିବା ଟିମ୍ ସ୍ଥାନୀୟ ଡିଏଫ୍ଓଙ୍କୁ ଶ୍ରୀଜୀଉଙ୍କ ଆଜ୍ଞାମାଳ ପ୍ରଦାନ କରିଛନ୍ତି। ଜିଲ୍ଲା ବନ ବିଭାଗ ଏବେଠାରୁ କାଠ ଚିହ୍ନଟ ଓ ସଂଗ୍ରହ ପ୍ରକ୍ରିୟା ଆରମ୍ଭ କରିବ। ସରସ୍ୱତୀ ପୂଜା ପୂର୍ବରୁ ପୁରୀରେ ପ୍ରଥମ ପର୍ଯ୍ୟାୟ କାଠ ପହଞ୍ଚାଯିବ ବୋଲି ଡିଏଫ୍ଓ କ୍ଷମା ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ଶ୍ରୀକ୍ଷେତ୍ର ପରମ୍ପରା ଅନୁସାରେ ପ୍ରତିବର୍ଷ ଅକ୍ଷୟ ତୃତୀୟାଠାରୁ ରଥକାଠ ଅନୁକୂଳ ସହ ମହାପ୍ରଭୁଙ୍କ ରଥ ନିର୍ମାଣ କାମ ଆରମ୍ଭ ହୁଏ।
ନମ୍ବର 30, ଫଲୋନ ଏଡ଼ାଇଲେ ବୁମରା, ଆକାଶଦୀପ। ବ୍ରିସବେନ୍ର ଗାବାରେ ଖେଳାଯାଉଥିବା ବର୍ଡର ଗାଭାସ୍କର ଟ୍ରଫିର ତୃତୀୟ ଟେଷ୍ଟର ଚତୁର୍ଥ ଦିନରେ ଭାରତୀୟ ଟିମ୍ ବେଶ୍ ନାଟକୀୟ ଢଙ୍ଗରେ ଫଲୋନ ଏଡ଼ାଇ ଦେଇଛି। ଶେଷ ୱିକେଟ୍ ପାଇଁ ଆକାଶଦୀପ ଓ ଜସପ୍ରୀତ ବୁମରା ନିଜ ଧୈର୍ଯ୍ୟର ପରୀକ୍ଷା ଦେଇ ଫଲୋନ ଏଡ଼ାଇ ପାରିଛନ୍ତି। ଚୌକା ମାରି ଆକାଶଦୀପ ଫଲୋନ ଏଡ଼ାଇବା କ୍ଷଣି ଭାରତୀୟ ଡ୍ରେସିଂ ରୁମ୍ରେ ଉତ୍ସାହ ଭରିଯାଇଥିଲା। ଡ୍ରେସିଂ ରୁମ୍ରେ ମ୍ୟାଚ୍ ଜିତିବା ଭଳି ସେଲିବ୍ରେସନ୍ କରିଥିଲେ ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଓ ଷ୍ଟାର ବ୍ୟାଟର ବିରାଟ କୋହଲି। ସେମାନେ ପରସ୍ପରକୁ ହାଇ ଫାଇଭ୍ ଦେବା ସହ ଖୁସିରେ ନାଚି ଉଠିଥିଲେ। ଏହାର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଭାରତକୁ ଫଲୋନ ଏଡ଼ାଇବା ପାଇଁ 246 ରନ୍ କରିବାର ଥିଲା। ହେଲେ ଦଳ 213 ରନ୍ରେ ନବମ ୱିକେଟ୍ ହରାଇଥିଲା। ହେଲେ ଶେଷ ୱିକେଟ୍ ପାଇଁ ବୁମରା ଓ ଆକାଶଦୀପ ଅପରାଜିତ 39 ରନ୍ର ଭାଗିଦାରୀ କରି ଭାରତକୁ ନିଶ୍ଚିତ ବିପଦରୁ ଉଦ୍ଧାର କରିଛନ୍ତି। ଚତୁର୍ଥ ଦିନର ଖେଳ ଶେଷ ସୁଦ୍ଧା ଭାରତ 9 ୱିକେଟ୍ ହରାଇ 252 ରନ୍ କରିନେଇଛି। ଏବେ ଦଳ ଅଷ୍ଟ୍ରେଲିଆର ପ୍ରଥମ ଇନିଂସ ସ୍କୋରଠାରୁ 193 ରନ୍ ପଛରେ ରହିଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।